ଓଡ଼ିଆ ପକ୍ଷ ପାଳନ ଅବସରରେ ସାରା ରାଜ୍ୟରେ ରକ୍ତଦାନ ଦିବସ ପାଳିତ ହୋଇଛି। ଅଷ୍ଟମ ଦିବସରେ ଉଚ୍ଚଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତଥା ରେଡକ୍ରସ ତରଫରୁ ରାଜ୍ୟବ୍ୟାପୀ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ରକ୍ତଦାନ ଭଳି ମହତ୍ କାର୍ଯ୍ୟ କରିବା ଲାଗି ଲୋକମାନଙ୍କୁ ସଚେତନ କରିବା ସହ ସ୍ୱେଚ୍ଛାକୃତ ରକ୍ତଦାନ କରି ମୂଲ୍ୟବାନ ଜୀବନ ବଞ୍ଚାଇବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ରହିଛି। ଏହି କ୍ରମରେ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ପ୍ରଦୀପ ଗୁରୁଙ୍କ ତତ୍ତ୍ୱାବଧାନରେ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ ଓ ଅଞ୍ଜଳିନା ପ୍ରଧାନ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଶିବିରରେ 50ରୁ ଅଧିକ ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି।
ବ୍ଲଡ୍ ଡୋନେଟ୍ କରିକିନା ବହୁତ ଖୁସି ଲାଗୁଛି।
ଆଗାମୀ ପିଢ଼ିରେ ସମସ୍ତେ ନିଶ୍ଚିତ ଭାବରେ ବ୍ଲଡ଼ ଡୋନେସନ୍ କରିବେ।
ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଆନୁକୂଲ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ରାଇଘର ବ୍ଲକରେ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସନ୍ତୋଷ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଶିବିରରେ ଡାକ୍ତର, ନର୍ସିଂ ଅଫିସର, ସଫେଇ କର୍ମଚାରୀ ଓ ନର୍ସିଂ ଛାତ୍ରଛାତ୍ରୀ ପ୍ରମୁଖ ରକ୍ତଦାନ କରିଥିଲେ। ରକ୍ତଦାତାଙ୍କୁ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ସମାଜରେ ରକ୍ତର ଆବଶ୍ୟକତା ସମ୍ପର୍କରେ ବକ୍ତାମାନେ ଆଲୋକପାତ କରିଥିଲେ।
ବ୍ଲଡର ଯେଉଁ ଆବଶ୍ୟକତା ରହିଛି, ନବରଙ୍ଗପୁରରେ ବହୁତ ବେଶୀ ଅଛି। ଏବେ ଆମର ଯେଉଁ ଏତେ ଅଭାବକୁ କିଛିଟା ପୂରଣ କରିବ ବୋଲି ଆଶା କରୁଛୁ।
ଓଡ଼ିଆ ପକ୍ଷ ପାଳନ ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାର ବାୟାବାବା ମହାବିଦ୍ୟାଳୟ ପରିସରରେ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ରକ୍ତଦାନ ଜୀବନଦାନ ସଦୃଶ। ଏହାର କୌଣସି ବିକଳ୍ପ ନାହିଁ ବା ଏହା ସୃଷ୍ଟି କରାଯାଇପାରିବ ନାହିଁ। ଗ୍ରୀଷ୍ମ ଋତୁରେ ସାଧାରଣତଃ ରକ୍ତ ସଙ୍କଟ ସୃଷ୍ଟି ହୋଇଥାଏ। ବିଶେଷ କରି ଥାଲାସେମିଆ ରୋଗୀ, ଦୁର୍ଘଟଣାରେ ପୀଡ଼ିତ ବ୍ୟକ୍ତି, କର୍କଟ ରୋଗୀ, ଗର୍ଭବତୀ, ପ୍ରସୂତି ମହିଳାମାନଙ୍କ ପାଇଁ ରକ୍ତର ତାତ୍କାଳିକ ଆବଶ୍ୟକତା ପଡ଼ିଥାଏ। ଏଣୁ ଜିଲ୍ଲା ରକ୍ତ କେନ୍ଦ୍ରରେ ବିଭିନ୍ନ ସମୟରେ ରକ୍ତ ସଙ୍କଟ ଏଡ଼ାଇବା ପାଇଁ ରକ୍ତଦାନ ଶିବିର ଆୟୋଜିତ ହୋଇଥାଏ। ଅମୂଲ୍ୟ ଜୀବନ ବଞ୍ଚାଇବାରେ ରକ୍ତ କିପରି ସାହାଯ୍ୟ କରେ, ସେ ନେଇ ରକ୍ତ କେନ୍ଦ୍ରର କର୍ମଚାରୀମାନେ ସଚେତନତା ସୃଷ୍ଟି କରିଥିଲେ। ଏହି ଶିବିରରୁ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ରକ୍ତଦାନ ମହତ୍ଦାନ, ଜୀବନ ରକ୍ଷା ପାଇଁ ଏହାର ଆବଶ୍ୟକତା ବହୁତ ରହିଛି।
ମୁଁ ଚାହୁଁଛି ଆହୁରି କେମିତି ଏମିତି କ୍ୟାମ୍ପ ଅଧିକ ହେଇକରି ଆମର ଖରାଦିନର ସମସ୍ୟାଟା ଦୂର ହେଇପାରିବ।
ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଆୟୋଜନରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଦିଲୀପ ରାଉତରାୟ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏଥିରେ ବହୁ ସ୍ୱେଚ୍ଛାସେବୀ ରକ୍ତଦାନ କରିଥିଲେ। ରୋଗୀଙ୍କ ପାଇଁ ରକ୍ତର ଆବଶ୍ୟକତା ଏବଂ ରକ୍ତଦାନ ଉପାଦେୟତା ସମ୍ପର୍କରେ ଜିଲ୍ଲାପାଳ ସମସ୍ତଙ୍କୁ ସଚେତନ କରିଥିଲେ।
ଆମେ ଅନେକ ଜୀବନକୁ ବଞ୍ଚେଇ ପାରିବା। ସମସ୍ତଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଦେଉଛି।
କଳାହାଣ୍ଡି ଜିଲ୍ଲାରେ ମଧ୍ୟ ରକ୍ତଦାନ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ପ୍ରଶାସନ ଓ ଜିଲ୍ଲା ରେଡକ୍ରସ ଶାଖାର ମିଳିତ ଉଦ୍ୟମରେ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ପରିସରରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ସଚିନ ପାୱାର ପ୍ରକାଶ, ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ, ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ନିହରେନ୍ଦ୍ର ପଣ୍ଡା, ବିଶ୍ୱବିଦ୍ୟାଳୟର କୁଳପତି ନିବେଦିତା ନାଥ ଶିବିରରେ ଯୋଗଦେଇ ରକ୍ତଦାନ ଏକ ମହତ୍ଦାନ ବୋଲି ଯୁବବର୍ଗଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରେ 75 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ଫର୍ଷ୍ଟ ଟାଇମ୍ ବ୍ଲଡ୍ ଡୋନେଟ୍ କରିକି ମୁଁ ନିଜକୁ ଗର୍ବ ମନେ କରୁଛି।
ସବୁ କଳାହାଣ୍ଡିବାସୀଙ୍କ ଅନୁରୋଧ କରୁଛି କି ମ୍ୟାକ୍ସିମମ୍ ନମ୍ବରରେ ଆସନ୍ତୁ, ରକ୍ତଦାନ କରନ୍ତୁ, because ରକ୍ତଦାନ ହିଁ ଶ୍ରେଷ୍ଠ ଦାନ।